ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜାନୁଆରୀ 31, ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଫେବୃଆରୀ 1ରୁ ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଫେବୃଆରୀ 1 ଅର୍ଥାତ୍ ଆସନ୍ତାକାଲିଠାରୁ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବ। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବ। ମାସକରେ 25 ଦିନ ଖୋଲିବ ଏବଂ ଦିନକୁ 2 ଘଣ୍ଟା ପାଇଁ ଏହା ଖୋଲାଯାଇପାରିବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ସେହିଭଳି ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କେବେ ଖୋଲାଯିବ, ଗଣଶିକ୍ଷା ବିଭାଗ ସେହି ନିଷ୍ପତ୍ତି ନେବ। ଫେବୃଆରୀ ମାସ ପାଇଁ ସରକାର କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ସେଥିରେ ଏସବୁ ବିଷୟରେ କୁହାଯାଇଛି। କଲେଜ ଏବଂ ହଷ୍ଟେଲ କେବେ ଖୋଲିବ, ସେହି ଦାୟିତ୍ୱ ଉଚ୍ଚଶିକ୍ଷା ବିଭାଗ ଉପରେ ଛାଡ଼ି ଦିଆଯାଇଛି। ନମ୍ବର 2, ଫେବୃଆରୀ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍, ଖୋଲିବ ଯାତ୍ରା ମଞ୍ଚ। ପ୍ରତି ମାସରେ ସରକାର ନୂଆ ନୂଆ ଗାଇଡଲାଇନ୍ ଜାରି କରୁଛନ୍ତି। ଏହି କ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ନୂଆ ଗାଇଡଲାଇନ୍ ଅନୁସାରେ ସାମାଜିକ, ଧାର୍ମିକ ଏବଂ ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି ମିଳିବ। ବିବାହ, ଶେଷକୃତ୍ୟ କାର୍ଯ୍ୟରେ ସର୍ବାଧିକ 500 ଲୋକଙ୍କୁ ଅନୁମତି ମିଳିବ। ଫେବୃଆରୀ 1 ତାରିଖରୁ ଖୋଲିବ ଅଙ୍ଗନବାଡ଼ି। ପ୍ରାଥମିକ ସ୍କୁଲ ଖୋଲିବା ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଏସ୍ଓପି ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ଇଞ୍ଜିନିୟରିଂ କଲେଜ ଖୋଲିବାକୁ ବୈଷୟିକ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରିବ। ସ୍ଥାନୀୟ ଅଧିକାରୀଙ୍କ ଅନୁମତିରେ ଚାଲିପାରିବ ଯାତ୍ରା ଏବଂ ଖୋଲା ମଞ୍ଚ। ନମ୍ବର 3, ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ଦୀର୍ଘଦିନର ଦାବି ପରେ ଗତକାଲି ସରକାରୀ ମେଡିକାଲ କଲେଜ ହାଉସ୍ ସର୍ଜନଙ୍କ ଦାବି ଶୁଣିଛନ୍ତି ରାଜ୍ୟ ସରକାର। ଷ୍ଟାଇପେଣ୍ଡ ବୃଦ୍ଧି ନେଇ ହାଉସ୍ ସର୍ଜନମାନେ ଦାବି କରି ଆସୁଥିବା ବେଳେ ଆସନ୍ତା 3 ବର୍ଷ ପାଇଁ ଷ୍ଟାଇପେଣ୍ଡ 28,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହା ଜାନୁଆରୀ 1, 2021ରୁ 3 ବର୍ଷ ପାଇଁ ଲାଗୁ ହେବ। 2018ରେ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ 20,000କୁ ବୃଦ୍ଧି ପାଇଥିବା ବେଳେ ଏବେ ଏହାକୁ 28,000କୁ ବୃଦ୍ଧି କରାଯାଇଛି। ଏନେଇ ଡିଏମ୍ଇଟିକୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାରଙ୍କ ଉପସଚିବ ରାଜେଶ କୁମାର ଅଗ୍ରୱାଲ। ହାଉସ୍ ସର୍ଜନମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଧମକ ଦେବା ପରେ ସରକାର ଗତକାଲି ଏହି ଘୋଷଣା କରିଛନ୍ତି। ନମ୍ବର 4, ଏଣିକି ସବୁ ଆର୍ଟିଓରେ ହୋଇପାରିବ ଗାଡ଼ି ରେଜିଷ୍ଟ୍ରେସନ ନବୀକରଣ। ଏଣିକି କୌଣସି ଗାଡ଼ିର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ଅବଧି ଶେଷ ହୋଇଯିବା ପରେ ଏହାର ନବୀକରଣ ଲାଗି ମୂଳ ଆର୍ଟିଓ ନିକଟରେ ଗାଡ଼ି ମାଲିକଙ୍କୁ ଆବେଦନ କରିବା ବାଧ୍ୟତାମୂଳକ ହେବ ନାହିଁ। ଜଣେ ଗାଡ଼ି ମାଲିକ ଯେକୌଣସି ସ୍ଥାନରୁ ଗାଡ଼ି କିଣିଥିଲେ ମଧ୍ୟ ସବୁ ଆର୍ଟିଓଙ୍କ ନିକଟରେ ନବୀକରଣ ଆବେଦନ କରିପାରିବ ବୋଲି ପରିବହନ ବିଭାଗ ପକ୍ଷରୁ ଏକ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ପରୀକ୍ଷାମୂଳକ ଭାବରେ ଆର୍ଟିଓରେ ଲାଗୁ ହୋଇଛି। ଅନେକ ସମୟରେ ଜଣେ ଗାଡ଼ି ମାଲିକ ଯେଉଁ ଆର୍ଟିଓଙ୍କ ଅଧୀନରେ ଗାଡ଼ି କିଣିଥାନ୍ତି, 15 ବର୍ଷ ବେଳକୁ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଥାନ୍ତି। ଫଳରେ ଏଭଳି ଗାଡ଼ି ମାଲିକଙ୍କୁ ପୁଣି ମୂଳ ଆର୍ଟିଓକୁ ଆସି ଗାଡ଼ି ପଞ୍ଜୀକରଣ କରିବା ପାଇଁ ଆବେଦନ କରିବା ସମସ୍ୟା ହେବ ନାହିଁ। ନମ୍ବର 5, ଝରାଫୁଲ ମୃତ୍ୟୁ ଘଟଣା। ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201କୁ ସିଲ୍ କଲା ପୋଲିସ। ରମାଦେବୀ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ପୋଲିସ ଗତକାଲି ଝରାଫୁଲ ଏବଂ ତାଙ୍କ ପୁରୁଷ ବନ୍ଧୁ ରହିଥିବା ଭୁବନେଶ୍ୱର ଶିବସାଇ ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201କୁ କୁଆଖିଆ ଥାନା ପୋଲିସ ସିଲ୍ କରିଥିବାର ଜଣାଯାଇଛି। ଏହାପରେ ଗେଷ୍ଟ ହାଉସ୍ର ରେଜିଷ୍ଟର ଏବଂ ସିସିଟିଭି ଫୁଟେଜ୍ ଜବତ କରିଛି ପୋଲିସ। ଏହାଛଡ଼ା ପୋଲିସ 2 ଘଣ୍ଟା ଧରି ଯାଞ୍ଚ ପରେ ଶିବସାଇ ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201କୁ କୁଆଖିଆ ଥାନା ପୋଲିସ ସିଲ୍ କରିଛି। ଏହି ସମୟରେ ଗେଷ୍ଟ ହାଉସ୍ର କେୟାରଟେକରଙ୍କ ବୟାନ ରେକର୍ଡ କରାଯାଇଛି। ନମ୍ବର 6, ପ୍ରେମିକାକୁ ଦେଖା କରିବାକୁ ବାବା ବେଶରେ ଆସିଥିଲେ ପ୍ରେମିକ। ପ୍ରେମିକାକୁ ଭେଟିବାକୁ ଧାରଣ କରିଥିଲେ ବାବା ବେଶ, କିନ୍ତୁ ଫସିଗଲେ। କାରଣ ଲୋକେ ତାଙ୍କୁ ଭାବି ନେଲେ ପିଲାଚୋର। ଏମିତି ଏକ ଘଟଣା ଗତକାଲି ଘଟିଛି ଯାଜପୁର ଜିଲ୍ଲାରେ। ଧରାପଡ଼ିଥିବା ଛାତ୍ର ଜଣକ ଅନୁଗୁଳର ଏକ କଲେଜରେ ପଢ଼ନ୍ତି। ସେ ଯୁକ୍ତ 2ର ଛାତ୍ର। ସେ ବାବା ବେଶ ଧାରଣ କରି ତାଙ୍କ ପ୍ରେମିକାକୁ ଦେଖା କରିବାକୁ ଯାଜପୁର ରୋଡ ଥାନା ଫେରୋକ୍ରମ ଗେଟ୍ କଲୋନୀକୁ ଆସିଥିଲେ। ତେବେ ତାଙ୍କ ହାବଭାବ ଦେଖି କିଛି ଲୋକଙ୍କର ସନ୍ଦେହ ହେଲା। ପିଲାଚୋର ସନ୍ଦେହରେ ତାଙ୍କୁ କିଛି ଲୋକ କାବୁ କରି ନେଇଥିଲେ ଏବଂ ପୋଲିସ ଜିମାରେ ଦେଇଥିଲେ। ନମ୍ବର 7, କଟକରୁ ପୁଣି ନକଲି ଘିଅ କାରଖାନା ଠାବ, ମାଲିକ ଅଟକ। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। ଗତକାଲି ସିଡିଏ ସେକ୍ଟର 9ରେ ନକଲି ଘିଅ କାରଖାନା ଠାବ କରିଛି ପୋଲିସ। 600 ଲିଟର ପାମୋଲିନରେ 200 ଲିଟର ଘିଅ ମିଶାଇ ଏକାଥରକେ ପ୍ରସ୍ତୁତ ହେଉଥିଲା 800 ଲିଟର ଘିଅ। କେବଳ ସେତିକି ନୁହେଁ, ଏକ୍ସପାୟରି ଡେଟ୍ ଯିବା ପରେ ଫେରି ଆସୁଥିବା ମାଲକୁ ପୁଣି ଥରେ ପ୍ୟାକିଂ କରି ବଜାରକୁ ଛାଡ଼ି ଦିଆଯାଉଥିଲା। ଏପରି ଭାବରେ ଜଗତପୁର ଶିଳ୍ପାଞ୍ଚଳରୁ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ମୂଲ୍ୟର ନକଲି ଘିଅ କାରଖାନା ଠାବ ହୋଇଛି। ଏଥିସହିତ ବିପୁଳ ପରିମାଣର ଘିଅ, ପାମୋଲିନ୍ ତେଲ, ଘିଅ ତିଆରି ସାମଗ୍ରୀ ସହିତ ମେସିନ୍ ଜବତ କରିଛି ଜଗତପୁର ଥାନା ପୋଲିସ। ସୁଭାଷ ବ୍ରାଣ୍ଡ ନାମରେ ଘିଅ, ଟମାଟୋ ଏବଂ ଚିଲି ସସ୍ ପ୍ରସ୍ତୁତ କରାଯାଇ ଏହି କାରଖାନାରୁ ଅନ୍ୟତ୍ର ପଠାଯାଉଥିଲା। ନମ୍ବର 8, ଦିଲ୍ଲୀରେ ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନ ଜୈଶ ଉଲ୍ ହିନ୍ଦ। ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟଣାରେ ଆତଙ୍କବାଦୀ ସଂଗଠନର ହାତ ରହିଛି। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଆତଙ୍କବାଦୀ ସଂଗଠନ ଜୈଶ ଉଲ୍ ହିନ୍ଦ। ଏନେଇ ସୋସିଆଲ ମିଡିଆ ମାଧ୍ୟମରେ ଘୋଷଣା କରିଛି ଏହି ସଂଗଠନ। ତେବେ ଘୋଷଣା ପରେ ଏନ୍ଆଇଏ ନିଜର ତଦନ୍ତ ଜୋରଦାର କରିଛି।
ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟ ନିକଟରେ ଶୁକ୍ରବାର ସନ୍ଧ୍ୟାରେ ଏକ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ସେଠାକାର ରାସ୍ତା ଏବଂ ଗାଡ଼ି ସବୁ କ୍ଷୟକ୍ଷତି ହୋଇଛି। ତେବେ ଘଟଣାସ୍ଥଳରୁ ଗତକାଲି ପୋଲିସକୁ ଏକ ଲଫାଫା ମିଳିଥିଲା, ଯେଉଁଥିରେ ଏହା କେବଳ ଏକ ଟ୍ରେଲର ବୋଲି ଲେଖାଥିଲା। ନମ୍ବର 9, ଭାରତୀୟ ତଦନ୍ତକାରୀ ସଂସ୍ଥା ସହିତ ମିଳିତ ଭାବରେ ତଦନ୍ତ କରିବ ଇସ୍ରାଏଲ। ଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟଣାକୁ ଗୁରୁତର ସହ ନେଇଛି ଇସ୍ରାଏଲ। ଏନ୍ଆଇଏ, ଏନ୍ଏସ୍ଜି ଏବଂ ସ୍ପେଶାଲ ସେଲ୍ ଘଟଣାର ଯାଞ୍ଚ କରୁଥିବା ବେଳେ ଇସ୍ରାଏଲ ତଦନ୍ତକାରୀ ସଂସ୍ଥା ମୋସାଦ ମଧ୍ୟ ଏହି ଯାଞ୍ଚରେ ସାମିଲ ହେବ। କୁହାଯାଏ, ମୋସାଦ ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଗୁଇନ୍ଦା ସଂସ୍ଥା। ଯେଉଁ ଦେଶରେ ଇସ୍ରାଏଲ ନାଗରିକଙ୍କ ଉପରେ ଆକ୍ରମଣ ହୁଏ, ଏହି ଏଜେନ୍ସି ସେଠାରେ ଗୁପ୍ତ ଭାବରେ ପହଞ୍ଚି ଯାଞ୍ଚ କରିଥାଏ। ଇସ୍ରାଏଲ ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଥିବା ଏଜେନ୍ସିର ଚର୍ଚ୍ଚିତ ଇତିହାସ ଏବଂ କାରନାମା ଉପରେ ସମସ୍ତଙ୍କ ନଜର ରହିଥାଏ। ନମ୍ବର 10, ସିବିଏସ୍ଇର ନୂଆ ନିୟମ, ଦଶମରେ କେହି ଫେଲ୍ ହେବେ ନାହିଁ। ସିବିଏସ୍ଇ ନୂଆ ନିୟମ ଅନୁସାରେ ଏବେ ଦଶମ ଶ୍ରେଣୀରେ କେହି ଫେଲ୍ ହେବେ ନାହିଁ। ପପୁ ଚପୁ ସମସ୍ତେ ପାସ୍ ହେବେ। ଏହାଦ୍ୱାରା ସବୁଠାରୁ ବଡ଼ ଫାଇଦା ହେବ କି ସେମାନଙ୍କର ସମୟ ନଷ୍ଟ ହେବାରୁ ବର୍ତ୍ତିଯିବ। ସ୍କିଲ୍ ଇଣ୍ଡିଆ ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ସିବିଏସ୍ଇ ବୋର୍ଡ ଏହି ନୂଆ ନିୟମ ଆଣିଛି। ଏମିତି କିଛି ବିଦ୍ୟାର୍ଥୀ ଅଛନ୍ତି, ଯିଏ ବିଶେଷ ଭାବରେ ଗଣିତ, ବିଜ୍ଞାନ ଭଳି ବିଷୟରେ ଫେଲ୍ ହୋଇଯାଇଥାନ୍ତି, ମାତ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, କମ୍ପ୍ୟୁଟର କିମ୍ବା ଅନ୍ୟ କ୍ଷେତ୍ରରେ ଉନ୍ନତ ଧରଣର ହୋଇଥାନ୍ତି। ଏମିତିରେ କେବଳ ଗୋଟିଏ କିମ୍ବା ଦୁଇଟି ବିଷୟରେ ଭଲ ନମ୍ବର ନ ରଖିଲେ ବି ଫେଲ୍ ହେବେ ନାହିଁ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ନମ୍ବର 11, ସିଙ୍ଘୁ, ଗାଜିପୁର ଏବଂ ଟିକ୍ରି ସୀମାରେ ଉତ୍ତେଜନା ଜାରି, ବନ୍ଦ ହେଲା ଇଣ୍ଟରନେଟ୍ ସେବା। କୃଷି ଆଇନକୁ ନେଇ ଚାଲିଥିବା ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। ଦିଲ୍ଲୀର ସିଙ୍ଘୁ, ଗାଜିପୁର ଏବଂ ଟିକ୍ରି ସୀମାରେ ଆନ୍ଦୋଳନକାରୀ ପୂର୍ବପରି ରାସ୍ତା ଅବରୋଧ କରି ଜାରି ରଖିଛନ୍ତି। ତେବେ ଏହିସବୁ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ଚାଷୀଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଫଳରେ ଆନ୍ଦୋଳନକାରୀ ଚାଷୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ହାତାହାତି ଆରମ୍ଭ ହୋଇଯାଇଛି। ପରିସ୍ଥିତି ଅଣାୟତ୍ତ ହେବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଶନିବାର ସିଙ୍ଘୁ, ଗାଜିପୁର, ଟିକ୍ରି ସୀମା ଏବଂ ଏହି ସୀମାଗୁଡ଼ିକୁ ଯୋଡ଼ୁଥିବା ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ସ୍ଥାୟୀ ଭାବରେ ସ୍ଥଗିତ ରଖିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି କି ଜାନୁଆରୀ 29 ତାରିଖ ରାତି 11ଟାରୁ 31 ତାରିଖ ରାତି 11ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ନମ୍ବର 12, ଚାଷୀଙ୍କ ସହିତ ଆଲୋଚନା ପାଇଁ ଦ୍ୱାର ଖୋଲା, କହିଲେ ମୋଦି। ଆନ୍ଦୋଳନରତ ଚାଷୀଙ୍କ ଦାବି ନେଇ ସରକାର ଦେଇଥିବା ପ୍ରସ୍ତାବ ଏବେ ବି ବଳବତ୍ତର ରହିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଗତକାଲି କହିଛନ୍ତି। ତେବେ ସେହିସବୁ ପ୍ରସ୍ତାବ ସମ୍ପର୍କରେ ବିଭିନ୍ନ ଦଳର ରାଜନେତାମାନେ ସମସ୍ତଙ୍କୁ ଅବଗତ କରାଇବା ଜରୁରୀ ବୋଲି ସେ ଆଶା ପୋଷଣ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦେଇଥିବା ପ୍ରସ୍ତାବ ବିଷୟରେ ଉଲ୍ଲେଖ କରି ଗତକାଲି ପ୍ରଧାନମନ୍ତ୍ରୀ ଏକ ସର୍ବଦଳୀୟ ବୈଠକରେ କହିଥିଲେ ଯେ ଆମେ କୌଣସି ସହମତିରେ ପହଞ୍ଚି ପାରିନଥିଲେ ହେଁ ଚାଷୀମାନଙ୍କୁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦିଆଯାଇଛି। କୃଷିମନ୍ତ୍ରୀ ତୋମାରଙ୍କ ସହିତ ଚାଷୀ ନେତାଙ୍କ ଆଲୋଚନା କେବଳ ଗୋଟିଏ ଫୋନ୍ କଲ୍ ଦୂରତାରେ ଅଛି ବୋଲି ପ୍ରଧାନମନ୍ତ୍ରୀ ଗତକାଲି କହିଛନ୍ତି। ନମ୍ବର 13, ଚାରି ସହରରେ 15 ଫେବୃଆରୀ ଯାଏଁ ନାଇଟ୍ କର୍ଫ୍ୟୁ। ଚାରି ସହରରେ 15 ଫେବୃଆରୀ ଯାଏଁ ଜାରି ରହିବ ନାଇଟ୍ କର୍ଫ୍ୟୁ। ଗୁଜୁରାଟ ସରକାର ଅହମ୍ମଦାବାଦ, ସୁରତ, ଭଦୋଦରା ଏବଂ ରାଜକୋଟରେ କରୋନା ଭାଇରସର ପ୍ରସାର ରୋକିବା ପାଇଁ ଲାଗୁ ରାତ୍ରିକାଳୀନ କର୍ଫ୍ୟୁକୁ 15 ଫେବୃଆରୀ ଯାଏଁ ବଢ଼ାଇ ଦେଇଛନ୍ତି। ରାତ୍ରିକାଳୀନ କର୍ଫ୍ୟୁର ସମୟକୁ ପରିବର୍ତ୍ତନ କରି ଏବେ ରାତି 10ଟାରୁ ସକାଳ 6ଟା ବଦଳରେ ରାତି 11ଟାରୁ ସକାଳ 6ଟା ଯାଏଁ କରିଦିଆଯାଇଛି। ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲେ ହେଁ ଗୁଜୁରାଟ ସରକାର ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି। ପୂର୍ବରୁ ବିବାହ କାର୍ଯ୍ୟକ୍ରମରେ 100 ଲୋକଙ୍କୁ ଯୋଗ ଦେବାକୁ ଅନୁମତି ଥିବାବେଳେ ଏବେ ଏହାକୁ 200 କରାଯାଇଛି। ନମ୍ବର 14, 87 ବର୍ଷରେ ପ୍ରଥମ, ଚଳିତ ବର୍ଷ ଖେଳାଯିବନି ରଣଜୀ ଟ୍ରଫି। ଦୀର୍ଘ 87 ବର୍ଷର ଗୌରବମୟ ଇତିହାସ ମଧ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହେବନି ଘରୋଇ କ୍ରିକେଟର ସବୁଠାରୁ ସମ୍ମାନଜନକ ପ୍ରତିଯୋଗିତା ରଣଜୀ ଟ୍ରଫି। କୋଭିଡ ମହାମାରୀର ଭୟାବହତା ପାଇଁ ସାଧାରଣତଃ ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ ଖେଳାଯାଉଥିବା ଏହି ପ୍ରତିଯୋଗିତା ଚଳିତ ବର୍ଷ କରାଯିବ ନାହିଁ ବୋଲି ବିସିସିଆଇ ଶନିବାର ଘୋଷଣା କରିଛି। ଅଧିକାଂଶ ରାଜ୍ୟ ସଂଘ ରଣଜୀ ଟ୍ରଫି ପରିବର୍ତ୍ତେ ବିଜୟ ହଜାରେ ଟ୍ରଫି ସୀମିତ ଓଭର ପ୍ରତିଯୋଗିତା ଖେଳିବାକୁ ଆଗ୍ରହ ପ୍ରକାଶ କରିଥିବାରୁ ସେମାନଙ୍କ ଇଚ୍ଛାକୁ ସମ୍ମାନ ଜଣାଇବାକୁ ଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ। ନମ୍ବର 15, ଅମିତ ଶାହାଙ୍କୁ ଭେଟି ବିଜେପିରେ ମିଶିଲେ ପାଞ୍ଚ ଜଣ ଟିଏମ୍ସି ନେତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ କ୍ଷମତାସୀନ ମମତା ସରକାରଙ୍କୁ ପୁଣି ଥରେ ଝଟକା ଲାଗିଛି। ଦଳର ପାଞ୍ଚ ବରିଷ୍ଠ ନେତା ଗତକାଲି କଲିକତାରେ ଆସି ଦିଲ୍ଲୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି। ଏହାପରେ ସେମାନେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ଗତକାଲିଠାରୁ ଅମିତ ଶାହା କଲିକତା ଗସ୍ତରେ ଯିବାର ଥିଲା। ତାଙ୍କ ଉପସ୍ଥିତିରେ ଏହି ପାଞ୍ଚ ଟିଏମ୍ସି ନେତା ବିଜେପିରେ ମିଶିଥାନ୍ତେ। କିନ୍ତୁ ସେ ଶେଷ ମୁହୂର୍ତ୍ତରେ ଗସ୍ତ ବାତିଲ କରିଥିବାରୁ ଗତକାଲି ପାଞ୍ଚ ଜଣ ଯାକ ଟିଏମ୍ସି ନେତା ଦିଲ୍ଲୀ ଆସି ପଦ୍ମ ଧରିଛନ୍ତି। ପରବର୍ତ୍ତୀ ଖବର, ଏସିଆନ୍ କ୍ରିକେଟ ପରିଷଦର ସଭାପତି ହେଲେ ଜୟ ଶାହା। ବିସିସିଆଇ ସମ୍ପାଦକ ଜୟ ଶାହାଙ୍କୁ ଶନିବାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ସର୍ବସମ୍ମତିକ୍ରମେ ତାଙ୍କୁ ଏସିଆନ୍ କ୍ରିକେଟ କାଉନସିଲ୍ ଅଧ୍ୟକ୍ଷ ଭାବରେ ମନୋନୀତ କରାଯାଇଛି। ବାଂଲାଦେଶର ନାଜମୁଲ ହାସନଙ୍କ ସ୍ଥାନରେ ସେ ଏହି ଦାୟିତ୍ୱ ତୁଲାଇବେ। କରୋନା ମହାମାରୀ ଯୋଗୁଁ 2020ରେ ଏସିଆ କପ୍ ଆୟୋଜନ ହୋଇପାରିନଥିଲା। ଏବେ ଏହା ଚଳିତ ବର୍ଷ ଜୁନ୍ ମାସରେ ହେବ ବୋଲି ସ୍ଥିର ହୋଇଛି। ପାକିସ୍ତାନ ବଦଳରେ ଏସିଆ କପ୍ ଶ୍ରୀଲଙ୍କା କିମ୍ବା ବାଂଲାଦେଶରେ ହୋଇପାରେ। ଶେଷ ଖବର ଦେଖିବା ଟେଷ୍ଟ ରାଙ୍କିଙ୍ଗ। ପୂଜାରା ଏବଂ ରାହାଣେଙ୍କୁ ମିଳିଲା ବଡ଼ ସଫଳତା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଦମଦାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ଐତିହାସିକ ବିଜୟ ଦେଇଥିବା ଦୁଇ ଷ୍ଟାର ଖେଳାଳି ଚେତେଶ୍ୱର ପୂଜାରା ଏବଂ ଉପଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କୁ ରାଙ୍କିଙ୍ଗରେ ବଡ଼ ସଫଳତା ମିଳିଛି।
ଆଇସିସିର ସଦ୍ୟତମ 4 ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗରେ ରାହାଣେ ଏବଂ ପୂଜାରାଙ୍କ ପଦୋନ୍ନତି ହୋଇଛି। ପୂଜାରା ପାକିସ୍ତାନ ଅଧିନାୟକ ବାବର ଆଜାମଙ୍କୁ ପଛରେ ପକାଇ ଗୋଟିଏ ସ୍ଥାନ ଉପରକୁ ଉଠିଛନ୍ତି। ବର୍ତ୍ତମାନ ସେ ରାଙ୍କିଙ୍ଗର ଷଷ୍ଠ ସ୍ଥାନରେ ପହଞ୍ଚି ଯାଇଛନ୍ତି। ସେହିପରି ରାହାଣେ ଗୋଟିଏ ସ୍ଥାନ ଉପରକୁ ଉଠି ଅଷ୍ଟମ ସ୍ଥାନରେ ରହିଛନ୍ତି।